ଦେଖନ୍ତୁ ଫ୍ରେଣ୍ଡ, ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ତ ଟିକେ ବି ଭଲ ଲାଗିଥାଏ ନା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ବଟନ୍ ବି କ୍ଲିକ୍ କରିଦେବେ। ଅଲ୍ ବଟନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସିବ ସବୁ ଭିଡ଼ିଓ, ଆପଣମାନେ ଦେଖିପାରିବେ। ଫାଇନାଲି ଫ୍ରେଣ୍ଡ, ରେଡ଼ି ହେଇଗଲୁଣୁ। ଏବେ ମୁଁ ବାହାରି ପଡ଼ିଲୁ ସବୁ ସମସ୍ତେ। ଆସିଲା ପରେ ଆପଣଙ୍କୁ ପୁଣି ମିଶିବି, ଦେଖିବି। Bye bye. ଯାଇଛନ୍ତି ଟିକଟ କାଟିବା ପାଇଁ। ଚଳୁଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। କେତେ ଦିନ ପରେ ଆସିଲୁ, ଲକଡାଉନ୍ ଯୋଗୁଁ ବନ୍ଦ ଥିଲା। ଦେଖନ୍ତୁ ଫ୍ରେଣ୍ଡ, କେମିତି ମସ୍ତ ହେଇଛି ଜାଗାଟା ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣ ଆସିବେ ନା, ମନ ପୁରା ଲାଖିଯିବ। ଜଗତ ସୁନ୍ଦର ନା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। କେତେ ଦିନ ପରେ ଆସିଲୁ, ଲକଡାଉନ୍ ଯୋଗୁଁ ବନ୍ଦ ଥିଲା। ଦେଖନ୍ତୁ ଫ୍ରେଣ୍ଡ,
ଆମେ ସ୍ନେକ୍ ଦେଖ ବା।
ଦେଖନ୍ତୁ, ଜାଗାଟା କେତେ ମସ୍ତ ହେଇଛି ଦେଖନ୍ତୁ ଫ୍ରେଣ୍ଡ। ଦେଖନ୍ତୁ, ପ୍ଲେସ୍ଟା ଭଲ ଲାଗେ ନା, ଆପଣ ବି ଆସିକି ବୁଲିକି ଯିବେ। ଦେଖିବାରେ ବ୍ୟସ୍ତ, ଫଟୋ ଟିକେ ବି ନେବେନି। ଛୋଟ ପୁଅ ଟିକେ ମାଛଟା ବୁଲା ହାଇ କରେ, ହାଇ କରେ। ବଡ଼ ଲାଜ ଦେଖିଲେ ନା ଫ୍ରେଣ୍ଡ? ହଁ ପରା, ହାତଟା ରହିଲା। ଦେଖନ୍ତୁ, ଏଠି ପାଣି କେମିତି ସ୍ପ୍ରେ ହେଉଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ପ୍ରଥମେ ବନ୍ଧ ହେଇକି ଥିଲା, ତାପରେ ଏଇଟା ଗୋଟେ ନୂଆ ଗୋଟେ ହେଇଛି। ଆପଣ ତ ଦେଖିଥିବେ, ଚାରିଆଡ଼େ ଏଇଟା ଭାଇରାଲ ହେଇଥିଲା। ଦେଖନ୍ତୁ।
ଫଟୋ କାଟିବି।
ଟିକେ ଭିଡ଼ିଓ କରୁନ, ଧର ଟିକେ ଟିକେ ଧର। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ରେକର୍ଡ଼ିଂ କରୁଛନ୍ତି ଆମ ସାର୍। କୁଆଡ଼େ ବର୍ଷା ହେଉଛି ବୋଧେ। ନା
ଶୁଭ ଦେବୁ। ସାଇ। ସାଇ।
ଦେଖିଲେ ତ ଫ୍ରେଣ୍ଡ, କେମିତି ଜାଗାଟା ମସ୍ତ ହେଇଛି ନା ଫ୍ରେଣ୍ଡ? ପ୍ଲିଜ୍ ଲାଇକ୍ କରିଦେବେ। ଏମିତି ନୂଆ ନୂଆ ପ୍ଲେସ୍ ପାଖକୁ ଆପଣଙ୍କୁ ନେଇକି ଯିବୁ। ତ ଆମ ଷ୍ଟାର୍ଟିଂ ଭିଡ଼ିଓ ଦେଖୁଥାନ୍ତୁ ଏମିତି ଭିଡ଼ିଓ। ଆହୁରି ଏଇଟା କେଉଁ ଜାଗାରେ ଅଛି, ଆମ ଗଞ୍ଜାମର, ବ୍ରହ୍ମପୁରର, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। ଦେଖୁଥାନ୍ତୁ। ଦେଖନ୍ତୁ କେମିତି କ୍ଲାଇମେଟ୍ ଇଭିନିଂରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ପରେ ଆସିବେ ନା ଫ୍ରେଣ୍ଡ, 6:30, 7 o'clock ହେଲେ ନା ଆହୁରି ସୁନ୍ଦର ଲାଗିବ ଫ୍ରେଣ୍ଡ। ଦେଖିଲେ ତ? ଦେଖନ୍ତୁ।
ଏତେ ଭିଡ଼ ନାହିଁ। ଆମେ ପ୍ରଥମ ଫାର୍ଷ୍ଟ ଟାଇମ୍ ଯେବେ ଆସିଥିଲୁ ନା ଫ୍ରେଣ୍ଡ, ତ ବହୁତ ଭିଡ଼, ମାନେ ଏଠି ସୋରିଷ ଗୋଟେ ପକେଇବାକୁ ଜାଗା ନଥିଲା। ଦେଖନ୍ତୁ, ଦେଖିଲେ ନା ଫ୍ରେଣ୍ଡ, କେମିତି ହେଇଛି ଦେଖନ୍ତୁ। ଦେଖିଲେ ତ, ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡ। ଦେଖନ୍ତୁ, ଏଇଟା କେଉଁ ଜାଗାରେ ଅଛି, କିଏ ଜାଣିଥିବେ ପ୍ଲିଜ୍ କମେଣ୍ଟ କରିବେ। ମୁଁ ତ ଅପସନ୍ ଦେଇଦେଲି, ଏଇଟା ଗଞ୍ଜାମ। ଗଞ୍ଜାମର କେଉଁ ଜାଗାରେ ଏଇଟା ଅଛି? ବୋଟିଂ ବି ହୁଏ, କିନ୍ତୁ ଏବେ ଲକଡାଉନ୍ ଯୋଗୁଁ ଏବେ ବି ଖୋଲିଛି ତ ପାଇଁ କିଛି ହୁଏ ନାହିଁ।
4 ଦିନ ହେଇଲାଣି।
ଦେଖିଲେ ତ?
ପେମେଣ୍ଟ। ରେଟ୍ ଯା ଚେକ୍ କରିବାର ଅଛି, ରେଟ୍ ଯା ଚେକ୍ କରିବାର ଅଛି। ହୁଁ। ନା, ଏବେ ତ ଭଲ ଯାଏ ଟିକେ ଆଣୁଥିଲା ପରା। ହୁଁ, କହିପାରିବିନି। ହୁଁ, ହଉ। ନାଇଁ, ତଳୁ ନାହିଁ। ଚାଲ। ବନ୍ଦ ହେଇଗଲା, ଏବେ ଆଉ ଥରେ ନୂଆ ଷ୍ଟାର୍ଟ ହେଲା।
ହଉ, ସେଟା କଟି କଟି କଲେ ହବ। କେତେ ସମୟ ଜାଗା ରଖିବ ନା। କେମିତି ଅଛି ଏଇଟା ସେଟା ଆପଣମାନେ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆମେ ନୂଆ ନୂଆ ଦେଖିଲେ ତ, ଏ ଜାଗାଟା, ଏ ପ୍ଲେସ୍ଟା ଦେଖିକିରି ଆପଣମାନେ କହିପାରିବେ ଏଇଟା କେଉଁ ଜାଗାରେ ଅଛି। ଯେଉଁମାନେ ଜାଣିଛନ୍ତି, ମୋତେ ଗୋଟେ କମେଣ୍ଟ କରିବେ ଏଇଟା କେଉଁ ଜାଗାରେ। ମୁଁ ତ ନାଁ ପାର୍କର ଦେଖେଇ ଦେଇଛି, ଖାଲି କେଉଁ ଜାଗାରେ ଅଛି ମୋତେ କହିବେ, ମୋତେ ଟିକେ ଖୁସି ଲାଗିବ। ଏମିତି ଆଗକୁ ଆପଣ ନୂଆ ନୂଆ ଭିଡ଼ିଓ ନେଇ ଦେଖିବାକୁ ପସନ୍ଦ ଲାଗିବ। ଦେଖନ୍ତୁ ଫ୍ରେଣ୍ଡ, କେମିତି ଅଛି କ୍ଲାଇମେଟ୍ ଦେଖିଲେ ତ ଫ୍ରେଣ୍ଡ। ଏଇଟା ମନ୍ଦିର, ଏପଟେ ଫିଲ୍ମ ହଲ୍। ଆସିଗଲୁ। ଦେଖନ୍ତୁ, ଗାଡ଼ି ରଖିବା ପାଇଁ କେମିତି ପାର୍କିଂ ଅଛି, ସବୁଥିରେ ସୁବିଧା ଅଛି। ଆପଣ କାର୍ ଆସିପାରିବେ, ବାଇକ୍ରେ ଆସିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ କଲରଫୁଲ୍ ଅଛି ଫ୍ରେଣ୍ଡ, ଦେଖିଲେ ତ। ଭଳିଆ ତ ତଳକୁ ଅଛି ଫ୍ରେଣ୍ଡ, ଦେଖିଲେ ତ। ଏଠି ଖାଇବାର ବହୁତ କମ୍ରେ, ଆମର ଗଞ୍ଜାମ ନା ବହୁତ ସ୍ୱାଦିଷ୍ଟ ଖାନା ମିଳେ, ସେଇଟା ବି ଆହୁରି କମ୍ ପଇସାରେ। ଦେଖନ୍ତୁ, ସେତେବେଳେ ଦେଖନ୍ତୁ ପିଲାମାନଙ୍କର ଖେଳଣା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। Egg roll, chowmein, egg chowmein, chicken chowmein ସବୁ ଏଠି ମିଳେ। ଦେଖନ୍ତୁ, ଏଇଟା ହେଉଛି ଦେଖନ୍ତୁ, ଯେତେ ଅନ୍ଧାର ହେଇ ଆସିବ ନା, ସେତେ ସୁନ୍ଦର ହେଇଯାଉଛି। ଦେଖନ୍ତୁ। ଦେଖିଲେ ତ ଫ୍ରେଣ୍ଡ?